ସୋ ଗାଏସ୍, ସନ୍ଧ୍ୟା ଟାଇମ୍ରେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ଲୋକ, ଆଜି ପ୍ରବଳ ପୁରା ଭିଡ଼ ଅଛି। ସୋ ଗାଏସ୍, ବର୍ତ୍ତମାନ ଆମେ ଆସିକି ବିଚ୍ରେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଏବେ ବିଚ୍ରେ କେମିତି କ'ଣ ଚାଲିଛି। ଫାଇନାଲି ମୋ ସାଙ୍ଗମାନେ ଆସିକି ପହଞ୍ଚି ଗଲେ ବିଚ୍ରେ। ORS କ'ଣ ସକାଳୁ ଏତେ କ'ଣ ଖରାରେ ORS ନା କ'ଣ? ନିହାତି ORS ଦରକାର। ତ ଚିକୁ ଯାଇଥିଲା ଟାଟା ଗ୍ଲୁକୋ ପିଇବା ପାଇଁ, କିନ୍ତୁ ଟାଟା ଗ୍ଲୁକୋ ଆଉଟ୍ ଅଫ୍ ଷ୍ଟକ୍ ଅଛି, ଖାଲି ୱାଟର ବୋଟଲ ହିଁ ଅଛି। ଆଉ ଦେଖନ୍ତୁ ଇଏ କେମିତି ଫେରି ଯାଉଛି। ଦେଖିପାରୁଥିବେ, ପ୍ରବଳ ପୁରା ଭିଡ଼ ଆଜି ବିଚ୍। ଦେଖନ୍ତୁ, ଏଇଠି ଆମ ପିଲା ଆସିକି କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଚିକୁ, କ'ଣ ଚାଲିଛି? କୁଆଡ଼େ ଯିବା? ସ୍ୱର୍ଗଦ୍ୱାର ଆଡ଼େ ଯିବା କି? ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ ଦେଖନ୍ତୁ ଅଟୋ ଗୁଡ଼ା କେମିତି ଏଠି ଛିଡ଼ା ହେଇଛନ୍ତି। ମଉସା ଏବେ ଆମର ଇଣ୍ଡିଗୋ ଏୟାରଲାଇନ୍ସକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ଏବେ ଆମର ଇଣ୍ଡିଗୋ ଏୟାରଲାଇନ୍ସ କେମିତି ଉଡ଼ିବ ଉପରେ। ରେଡ଼ି ହେଇଗଲା ମୋ ସାଙ୍ଗ ଇଣ୍ଡିଗୋ ଏୟାରଲାଇନ୍ସ। ଏ ରେଡ଼ି ହେଇଗଲା, ଇଣ୍ଡିଗୋ ରେଡ଼ି ହେଇଗଲା ଆମର। ଦେଖ। ଚିକୁ, ଝାଲମଟର ଟେଷ୍ଟ ଭଲ ଅଛି କି?
ହଁ, ଭଲ ଅଛି, ରାଗ ଟିକେ।
ତୋର ସ୍ୱାଧୀନ କ'ଣ ଭଲ ଅଛି? ଆଁ, ରାଗ ଅଧିକା ନାହିଁ ତ? ହଉ ତାହେଲେ। ଆଉ ହଉ, ଯିବା ଏବେ ବୁଲି ସ୍ୱର୍ଗଦ୍ୱାର ମାର୍କେଟ ଆଡ଼େ ଯିବା। ହଉ, ଚାଲ ଚାଲ। ମଉସା, ଚା ରେଡ଼ି ହେଇଗଲା ତ? ରେଡ଼ି, ତାହେଲେ ଢାଳିକି ଏବେ ଦିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମ୍ନାରେ ଆସିକି ପହଞ୍ଚିଗଲୁ।
ଆରେ, ଆର ସପ୍ତାହରେ ଥିଲା, କହିଲେ ସୋମବାର ଦିନ ପଇସା ନେବ 350 ଟଙ୍କା।
କିଣିକି ଆଣିଲେ ବିକି କେତେ ଟଙ୍କା ବିକି, କେତେ ଟଙ୍କା ପାଇଯିବ?
ଚିକୁ, ଚିକେନ୍ ଘୁଗୁନି ଟେଷ୍ଟ ଭଲ ଅଛି?
ତୋର ସ୍ୱାଧୀନ କେମିତି ଅଛି? ଭଲ ଅଛି ନା ଖରାପ? ସୋ ଗାଏସ୍, ଫାଇନାଲି ଆମେ ମାର୍କେଟ ବୁଲିକି ଏବେ ରୁମ୍କୁ ବାହାରିଲୁ। ପିଲାମାନେ ଚାଲି ଚାଲି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଦେଖନ୍ତୁ କେମିତି ଚାଲୁଛନ୍ତି। ସୋ ଗାଏସ୍, ଟାଇମ୍ ଆସିକି 8:30 ହେଲାଣି। ତ ରୁମ୍ରୁ ଏବେ ସୁନାବେଶ ଦେଖି ଯିବା ପାଇଁ ବାହାରିଲୁ। ଦେଖନ୍ତୁ କେତେ ଭିଡ଼ ଆଜି। ପିଲାମାନେ ଆମର କେମିତି ହାଲିଆ ହେଇକି ORS ପିଉଛନ୍ତି। ମାନେ ସୁନାବେଶ ଦେଖିଯିବେ କ'ଣ, ଏଠି ତ ହାଲିଆ ହେଇକି ORS ପିଇଲେଣି, ଆଉ କ'ଣ କରିବେ? ଫାଇନାଲି ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବହୁତ ଭିଡ଼ ଦେଖନ୍ତୁ।
ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି। ତାର ଜଗତେ ବାଜେ ବାଜଣା, ପିଞ୍ଜିରି ପିଞ୍ଜରା ଜଗା ପାଇଁ ନୀତି ବଲି ଫୁଲ ଖଞ୍ଜରା, ପିଞ୍ଜିରି ପିଞ୍ଜରା ଜଗା ପାଇଁ ନୀତି ବଲି ଫୁଲ ଖଞ୍ଜରା।
ସୁନ୍ଦର ପ୍ରଭୁ ଆମର ପ୍ରଭୁ କେତେ ସୁନ୍ଦର।
ତ ଗାଏସ୍, ଫାଇନାଲି ଟାଇମ୍ ଆସିକି 4:30 ହେଇଗଲା। ତ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଦେଖନ୍ତୁ ଆଜି କେତେ ଭିଡ଼ ଅଛି।